ଅସଲି ଗୁଣିଗାରେଡ଼ି ଶିକ୍ଷା ମନ୍ତ୍ର ସିଦ୍ଧି ବିଧିବିଧାନ ପାର୍ଟ 1। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଅସଲି ଗୁଣିଗାରେଡ଼ି ଶିକ୍ଷା ପୁସ୍ତକର ମନ୍ତ୍ର ସିଦ୍ଧି ବିଷୟରେ। ଯେଉଁ 15ଟି ବିଦ୍ୟା ବିଷୟରେ ସେ ବହିରେ ମୁଁ ଲେଖିଛି, ସେ ବିଦ୍ୟାର ପ୍ରାକ୍ଟିକାଲ କେମିତି କରିବେ ତାହା ଏହି ଭିଡ଼ିଓରେ କହିବାକୁ ଯାଉଛି। ଆଜିର ଦିନଟିକୁ ମୁଁ ଏଥିପାଇଁ ବାଛିଛି, କାରଣ ଆଜି ଏଭଳି ଦିନ ଯାହା ଚନ୍ଦ୍ରଗ୍ରହଣ ସମାନ ତୁଲ୍ୟ ସିଦ୍ଧ। କାହିଁକି? କାରଣ ହେଉଛି ଅମାବାସ୍ୟା ଶନିବାର। ମନେ ରଖିବେ, ଯଦି କୌଣସି ଶନିବାର ଦିନ ଅମାବାସ୍ୟା ପଡ଼େ, ତେବେ ସେଇ ଦିନ ଚନ୍ଦ୍ରଗ୍ରହଣ ସମାନ ସିଦ୍ଧ ସମୟ ଚାଲିବ। ଆଜିର ଦିନରେ ଶନିବାର ପଡ଼ିଛି ଆଉ ଅମାବାସ୍ୟା। ଆଜିର ଯେଉଁ ରାତିଟା ତାକୁ କହନ୍ତି ତ୍ରିବେଣୀ ଅମାବାସ୍ୟା। ଠିକ୍ ରାତି 8:56 ପରେ ଅମାବାସ୍ୟା ଲାଗିବ, ଅର୍ଥାତ୍ ରାତି 9ରୁ ନେଇକରି ସକାଳ 4:30 ପର୍ଯ୍ୟନ୍ତ ଶନି ଅମାବାସ୍ୟା ରହିବ। ଶନିବାର ଅମାବାସ୍ୟା ଶାବର ମନ୍ତ୍ର ସିଦ୍ଧି ପାଇଁ ସର୍ବଶ୍ରେଷ୍ଠ ମୁହୂର୍ତ୍ତମାନଙ୍କ ଭିତରୁ ଗୋଟେ। ତେବେ ଆଜିର ରାତିରେ କେମିତି କରିବେ ମନ୍ତ୍ର ସିଦ୍ଧି, ଆବଶ୍ୟକୀୟ ସାମଗ୍ରୀ କ'ଣ? ଧୂପ, ଦୀପ, ହୋମକୁଣ୍ଡ, ଘିଅ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ବାକି ସେ ବହିରେ ଯେଉଁ ମନ୍ତ୍ର ପାଇଁ ଯେଉଁ ସାମଗ୍ରୀ କୁହାହେଇଛି ସେ ସାମଗ୍ରୀ ଲାଗିବ। ଯେଉଁମାନେ ଅସଲି ଗୁଣିଗାରେଡ଼ି ଶିକ୍ଷା ବହି ପାଇଛନ୍ତି, ସେମାନେ 14 ନମ୍ବର ପୃଷ୍ଠା ଦେଖନ୍ତୁ, ଯେଉଁ ମନ୍ତ୍ର ଦିଆହେଇଛି ସେ ମନ୍ତ୍ରଟିକୁ ଆଜି ସିଦ୍ଧ କରିହେବ। ରାତି 9 ପୂର୍ବରୁ ପ୍ରଭୁ ଗଣେଶଙ୍କର ପଞ୍ଚୋପଚାରରେ ପୂଜା କରିନେବେ। ତାପରେ ହନୁମାନ ପ୍ରଭୁଙ୍କର ପଞ୍ଚୋପଚାରରେ ପୂଜା କରିନେବେ। ପୂଜା ନ କଲେ ବି ଚଳିବ, କିନ୍ତୁ ପୂଜା କଲେ ଆଶୀର୍ବାଦ ତାଙ୍କର ମିଳିଯାଏ, ମନ୍ତ୍ର ସିଦ୍ଧି ପ୍ରଶସ୍ତ ହୋଇଯାଏ। ତାପରେ ଆବାହନ ପାଇଁକି କହିବେ। କ'ଣ କହିବେ? ଅମୁକ ଗୋତ୍ରରେ ଜନ୍ମିତ। ଏଠି ଆପଣଙ୍କର ପ୍ରଥମେ ନିଜ ଗୋତ୍ର ନାଁ କହିକିରି କହିବେ କି ଅମୁକ ଗୋତ୍ରରେ ଜନ୍ମିତ ଅମୁକଙ୍କର ପୁତ୍ର। ଏ ଯେଉଁ ଅମୁକ ଲାଗିଛି, ଏଠି ଆପଣଙ୍କ ନିଜ ବାପାଙ୍କ ନାଁ କହିବେ। ମୁଁ ଅମୁକ, ଅର୍ଥାତ୍ ନିଜ ନାଁ କହିବେ। ହନୁମନ୍ତ ବୀର ସୁରକ୍ଷା ମନ୍ତ୍ର ସିଦ୍ଧ କରିବା ପାଇଁ ହନୁମନ୍ତ ବୀରଙ୍କୁ ଆବାହନ କରୁଛି। କୃପା କରି ହନୁମାନ ବୀର, ସରି, ହନୁମନ୍ତ ବୀର ଏଠାରେ ଆବିର୍ଭାବ ହୁଅନ୍ତୁ। ଧୂପ ଦୀପ ଭକ୍ତି ସ୍ୱୀକାର କରି ମୋତେ ମନ୍ତ୍ର ସିଦ୍ଧି ପ୍ରଦାନ କରନ୍ତୁ। ତଥା ଯେବେ ଯେବେ ବି ମୁଁ ଆବାହନ କରିବି, ଯେଉଁଠି ଯେଉଁ ସ୍ଥାନକୁ ଆବାହନ କରିବି, ସେ ସ୍ଥାନରେ ସେବେ ସେବେ ଆପଣ ଉପସ୍ଥିତ ହେଇକରି ମୋର ସୁରକ୍ଷା କରିବେ। ଏତିକି ହେଲା ଆବାହନ ବାକ୍ୟ, ସଂକଳ୍ପ ବାକ୍ୟ। ଏତିକି କହିକିରି ହାତରେ ଧରିଥିବା ଜଳକୁ ଭୂମି ଉପରେ ପକାଇଦେବେ। ତାପରେ ହାତରେ ଅଳ୍ପ ଅରୁଆ ଚାଉଳ, ଅଳ୍ପ ପାଣି ନେଇକରି ଯେଉଁ ମନ୍ତ୍ର ଏବେ କହିବି ସେ ମନ୍ତ୍ରଟିକୁ 7 ଥର କହିକିରି ଜଳ ଅକ୍ଷତକୁ ଭୂମି ଉପରେ ପକାଇଦେବେ। ମନ୍ତ୍ରଟି କ'ଣ? ମନ୍ତ୍ରଟି ବହିରେ ବି ଅଛି, ଧ୍ୟାନ ଦେବେ। ଯେକୌଣସି ମନ୍ତ୍ର ଜପ କରିବା ପୂର୍ବରୁ ଏଇ ମନ୍ତ୍ର 7 ଥର ଜପ କରିବା ନିହାତି ଆବଶ୍ୟକ। ଏ ମନ୍ତ୍ର ଜପ କରିବା ଦ୍ୱାରା ମନ୍ତ୍ରରେ ଥିବା ଦୋଷ ସମ୍ପୂର୍ଣ୍ଣ ରୂପେ ନାଶ ହୋଇଯାଏ। ଯଦି ମନ୍ତ୍ର ଅଭିଶାପ ଦ୍ୱାରା କୀଳିତ ଥାଏ, ତେବେ ତାହା ଅନଲକ୍ ହେଇଯାଏ। ଲକ୍ ଥିଲେ ଅନଲକ୍ ହେଇଯିବ। ମନ୍ତ୍ରଟି କ'ଣ? ଓମ୍ କ୍ଲିମ୍ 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 ଅମୃତବର୍ଷିଣୌ ରୁଦ୍ରାମୃତ ସଞ୍ଜୀବନୀ ଶକ୍ତି ସଂହିତାୟାମ ସର୍ବମନ୍ତ୍ର ସର୍ବଯନ୍ତ୍ର ସର୍ବତନ୍ତ୍ର ସର୍ବକବଚାୟ ଉତ୍କୀଳୟ ଉତ୍କୀଳୟ ସାପ ମୋଚୟ ମୋଚୟ ଅମୃତେନ ସଞ୍ଜୀବାୟ ସଞ୍ଜୀବାୟ ସିଦ୍ଧିಂ କୁରୁ କୁରୁ ସ୍ୱାହା। ମନ୍ତ୍ରଟି ହେଉଛି ଏତିକି। ଏ ମନ୍ତ୍ର 7 ଥର ପଢ଼ିକିରି ଜଳ ଆଉ ଅକ୍ଷତକୁ ଭୂମି ଉପରେ ପକାଇଦେବେ। ତା ବାଦେ ମନ୍ତ୍ର ସାଧନା ଉପରକୁ ଆସିବେ। 14 ନମ୍ବର ପୃଷ୍ଠାରେ ଯେଉଁ ମନ୍ତ୍ରଟା ଅଛି, ସେ ମନ୍ତ୍ରକୁ ଆପଣ ସାଧନା କରିବେ। ଯଦି ଏଇ ମନ୍ତ୍ର ସାଧନା କୌଣସି ହନୁମାନ ମନ୍ଦିରରେ କରାଯାଏ, ତେବେ ସର୍ବୋତ୍ତମ। ଏ ମନ୍ତ୍ରର ରକ୍ଷାକର୍ତ୍ତା ହେଉଛନ୍ତି ହନୁମନ୍ତ ବୀର। ବୀର ସାଧନା ବିଷୟରେ ଆପଣ ସମସ୍ତେ ଶୁଣିଥିବେ। ଯେଉଁମାନେ ଅନେକ ଦିନରୁ ଏଇ ଚ୍ୟାନେଲଟିକୁ ଫଲୋ କରୁଛନ୍ତି, ସେମାନେ ନିଶ୍ଚୟ ବୀର ସାଧନା, ବୀର କଙ୍କଣ ବିଷୟରେ ଶୁଣିଥିବେ। ହନୁମାନଙ୍କ ଗଣ ଭିତରେ ଜଣେ ବୀର ଅଛନ୍ତି, ତାଙ୍କ ନାଁ ହେଉଛି ହନୁମନ୍ତ ବୀର। ଏଇ ହନୁମନ୍ତ ବୀର ହିଁ ହେଉଛନ୍ତି ଏଇ ମନ୍ତ୍ରର ଦେବତା। ଯେବେ ବି ଭୋଗ ଦେବେ, ହନୁମନ୍ତ ବୀର ନାଁରେ ପାଣି ଛଡ଼େଇ ଦେଲେ ସେ ଭୋଗ ହନୁମନ୍ତ ବୀର ସ୍ୱୀକାର କରନ୍ତି। ଶାବର ମନ୍ତ୍ରର ଗୋଟେ ଡିମେରିଟ୍ ଅଛି। ଯଦି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ ବା ଉଚ୍ଚାରଣ କରା ନଯାଏ, ତେବେ ତାହା ନିଜ ପ୍ରଭାବ ହରେଇ ବସେ, ତାକୁ ପୁନଃ ସିଦ୍ଧ କରିବାକୁ ପଡ଼େ। ଏଣୁ ପ୍ରତ୍ୟେକ ଦିନ ମନ୍ତ୍ର ସିଦ୍ଧ ହେବା ପରେ କମ୍ ସେ କମ୍ 11 ଥର ମନ୍ତ୍ରଟିକୁ ଜପ କରିବେ। ଅଧିକ କଲେ ଆହୁରି ଭଲ। ଆଜି ଗୋଟିଏ ରାତିରେ ମନ୍ତ୍ରଟିକୁ 10 ମାଳା ଜପ କରିନେଲେ ମନ୍ତ୍ରଟି ସିଦ୍ଧ ହୋଇଯିବ। 21 ଦିନ ପର୍ଯ୍ୟନ୍ତ ସିଦ୍ଧ କରିବା ଆବଶ୍ୟକତା ନାହିଁ। ଯଦି ଆଜିର ଦିନ ମିସ୍ କରିଗଲେ, ତେବେ 21 ଦିନ ପର୍ଯ୍ୟନ୍ତ ଦାଦନ ଖଟିଲା ଭଳି ଦିନକୁ ଗୋଟେ ମାଳା ସମ୍ପୂର୍ଣ୍ଣ ନୀତିନିଷ୍ଠାର ସହ ଜପ କରିବାକୁ ପଡ଼ିବ। ଆଉ ମୁଁ ଚାହେଁନି ତମେମାନେ ଦାଦନ ଖଟିଲା ଭଳି ମନ୍ତ୍ର ସିଦ୍ଧି ପାଇଁ ଅଯଥା ପରିଶ୍ରମ କର ବୋଲି। ଏଇ ଚ୍ୟାନେଲରେ ସେଇ ଜିନିଷ ମୁଁ କହେ ଯାହା ବାସ୍ତବିକ ତନ୍ତ୍ର ଦୁନିଆର ଗୁପ୍ତ କଥା। ତନ୍ତ୍ରର ସିଦ୍ଧି ସବୁବେଳେ ସମୟ ଉପରେ ନିର୍ଭର କରେ। ଆଉ ଏଇ ଚ୍ୟାନେଲରେ କେବଳ ସାତ୍ତ୍ୱିକ ରୀତିରେ ମନ୍ତ୍ର ସିଦ୍ଧି ଆଉ ତା'ର ପ୍ରୟୋଗ ବିଧିବିଧାନ ବି ଦିଏ। ଏ ବହିରେ ଥିବା ଯେକୌଣସି ମନ୍ତ୍ର ସିଦ୍ଧି ପାଇଁ ଶ୍ମଶାନ ଯିବା ଆବଶ୍ୟକତା ନାହିଁ। ଘରେ ବସିକରି ହିଁ 15ଟି ମନ୍ତ୍ର ସିଦ୍ଧ କରିପାରିବେ। 15ଟି ଯାକ ସିଦ୍ଧି ଆପଣଙ୍କ ପାଖରେ ରହିବ। ଠିକ୍ ସେମିତି ଆସନ୍ତା ଫେବୃଆରୀ ତାରିଖ ଦିନ ମଙ୍ଗଳବାର ସଂକ୍ରାନ୍ତି ପଡ଼ୁଛି। ଏଇ ଦିନଟି ବି ମନ୍ତ୍ର ସିଦ୍ଧି ପାଇଁ ଶ୍ରେଷ୍ଠ ଦିନ ଅଟେ। ବହିର 24 ନମ୍ବର ପୃଷ୍ଠାରେ ତୁରନ୍ତ ତନ୍ତ୍ରକାଟ ମନ୍ତ୍ର ଦିଆହେଇଛି। ସେଇ ମନ୍ତ୍ରକୁ 13 ଫେବୃଆରୀ ସନ୍ଧ୍ୟା 7:30ରେ ହନୁମାନଙ୍କର ପଞ୍ଚୋପଚାର ପୂଜା କରି ମନ୍ତ୍ରଟିକୁ 1008 ଥର ଜପ କରିନେଲେ ମନ୍ତ୍ରଟି ସିଦ୍ଧ ହୋଇଯାଏ। ଏଥିରେ ବି ବିଶେଷ ପୂଜା ବିଧିବିଧାନର ଆବଶ୍ୟକତା ନାହିଁ। କେବଳ ହନୁମାନଙ୍କର ଫଟୋ କି ମୂର୍ତ୍ତିକୁ ପଞ୍ଚୋପଚାରରେ ପୂଜା କରିସାରିବା ପରେ ଧୂପ ଦୀପ ଲଗେଇକିରି ରଖିବେ, ଜଳେଇକିରି, ଯେମିତି ମନ୍ତ୍ର ଜପ ଶେଷ ହେବା ପର୍ଯ୍ୟନ୍ତ ଦୀପ ଆଉ ଧୂପ ଜଳୁଥିବ। ବାସ୍, ତା'ର କ୍ରିୟା ହେଉଛି ଏତିକି। ବାକି ପ୍ରୟୋଗ ବିଧି ତ ଦିଆହେଇଛି ବହିରେ, ତାକୁ ଆପଣ ଦେଖିକିରି ପ୍ରୟୋଗ କରିପାରିବେ। ଆଗାମୀ ଫେବୃଆରୀ 24 ତାରିଖରେ ଶନିବାର ପୂର୍ଣ୍ଣିମା ପଡ଼ୁଛି। ଯଦିଓ ଶନି ଅମାବାସ୍ୟା ଭଳି ଏତେ ଅଧିକ ପାୱାରଫୁଲ୍ ନୁହେଁ, ତଥାପି ଯକ୍ଷିଣୀ ଯୋଗିନୀ ସାଧନା କରିବା ପାଇଁ ଏଇ ଦିନ ସର୍ବଶ୍ରେଷ୍ଠ। ବହିର 27 ନମ୍ବର ପେଜ୍ରେ କୁଦୃଷ୍ଟି କାଟ ଲୁଣ ମନ୍ତ୍ର ଅଛି। ଏହି ଦିନ ସକାଳ 9ରୁ ଦିନ 12 ଭିତରେ ମନ୍ତ୍ର ସିଦ୍ଧ କରିହେବ। ବିଧିବିଧାନ ବହିରେ ଅଲରେଡ଼ି ଅଛି। ଯେଉଁମାନେ ବହି ନେଇଛ ସେମାନଙ୍କୁ ଗୋଟିଏ କଥା କହିବି, ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇକରି ରୁହ। ତନ୍ତ୍ରର ଶ୍ରେଷ୍ଠରୁ ଶ୍ରେଷ୍ଠତମ ସ୍ଥାନ ପର୍ଯ୍ୟନ୍ତ ଯେତିକି ସମ୍ଭବ ତୁମକୁ ନେଇକରି ଯିବି। ତମେମାନେ ସିଦ୍ଧିର ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ିକିରି ଯିବ। ଯେବେ ଗୋଟେ କି 2 ବର୍ଷ ପରେ ପଛକୁ ବୁଲିକିରି ଚାହିଁବ, ଜାଣିବ ଯେ ସାଧାରଣରୁ ଅସାଧାରଣର ଯାତ୍ରା ତୁମର କେମିତି ଥିଲା। ଆଉ ସାଧାରଣ ଲୋକଙ୍କୁ ଦେଖିବା ମାତ୍ରେ ତୁମ ମନରେ ଦୟା ଆସିବ। ଅନେକ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରୁନାହାନ୍ତି। ସେମାନେ ଅବିଶ୍ୱାସର ଜଉଘର ଭିତରେ ଆଗରୁ ଜଳୁଥିଲେ, ଏବେ ଜଳୁଛନ୍ତି, ଆଉ ଆଗକୁ ବି ଅବସ୍ଥା ସମାନ ହିଁ ରହିବ। ଯିଏ ନିଜେ ନିଜକୁ ସାହାଯ୍ୟ ନ କରିଛି, ତାକୁ ଅନ୍ୟ କେହି ସାହାଯ୍ୟ କରିବେନି। ଅନେକ ଲୋକ ଫାଲତୁରେ ଡାଇରେକ୍ଟ ଫୋନ୍ ଲଗେଇ ଦେଉଛନ୍ତି କି ଗୁରୁଜୀ, ମୋର ଶତ୍ରୁ ସମସ୍ୟା ଅଛି, ଗୁରୁଜୀ, ମୁଁ ସେ ଝିଅକୁ ଭଲ ପାଉଛି, କିଛି ଦିନ ତଳେ ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ ସେ କଥା ହେଉନି, ଆପଣ ବଶୀକରଣ କରିଦିଅନ୍ତୁ। ମୁଁ କାହିଁକି କରିବି ତୁମ ପାଇଁ? ତୁମେ କ'ଣ ମୋ ଟେକିକି ଧରିଥିଲ ନା ଭଲ ପାଇବା ପୂର୍ବରୁ ମୋତେ ପଚାରିକି ଭଲ ପାଇଥିଲ? ଆଉ କିଛି ଅଛନ୍ତି କହିବେ, ଯେତେ ପଇସା ଲାଗିଲା ଆମେ ଖର୍ଚ୍ଚ କରିବୁ, କିନ୍ତୁ ବଶୀକରଣ କରିଦିଅ। ତୁମ ଟଙ୍କା ପଇସା ମୋତେ ଦରକାର ନାହିଁ। ଆମ ଗୁରୁ ଆମକୁ ଶ୍ରୀ ତତ୍ତ୍ୱର ସେ ଉପହାର ଦେଇଛନ୍ତି, ଯାହାକୁ ଆବଶ୍ୟକ ସମୟରେ ଯେତେ ଟଙ୍କା ମାଗିବୁ, ଯେତେ ନଗଦ ରାଶି ମାଗିବୁ, ସେତିକି ଟଙ୍କା 3 ମାସ ଭିତରେ ନିହାତି ଆସିକିରି ପହଞ୍ଚିଯିବ। ଯେମିତି ଯେଉଁଆଡ଼ୁ ହେଉନା କାହିଁକି ଆସିକି ପହଞ୍ଚିବା କଥା ପହଞ୍ଚିଯିବ। ଏଣୁ ଟଙ୍କା ଲୋଭ କେଉଁମାନଙ୍କୁ ଦେଖେଇବ? ଟଙ୍କା ଲୋଭ ଯେଉଁ ଏଭଳି କାମ ଓଡ଼ିଆ ତାନ୍ତ୍ରିକ ମୁଖା ପିନ୍ଧିକିରି ବସିଥିବା ଦଲାଲମାନଙ୍କୁ ଦେଖେଇବ, ସେମାନେ ତୁମର ସେ କାମ କରିଦେବେ। ତୁମର ଯଦି ଏତେ ଭଲ ପାଇବାର ଇଚ୍ଛା ହେଉଛି, ବାପା ମାଆଙ୍କୁ କହିଲନି, ବାହା କରେଇ ଦେଇଥାନ୍ତେ। ସ୍ତ୍ରୀକୁ ଯେତେ ଭଲ ପାଇବା କଥା ଭଲ ପାଇଥାନ୍ତ। ନିଲଠା ଭଳି ପାଠଶାଠ ପଢ଼ିବା ବୟସରେ ବାରବୁଲା ଆଖଡ଼ା କରୁଛ। ଆଉ କେତେଟା ଅଛନ୍ତି, ସେ ଲୋକଙ୍କୁ ମାରିବା ପାଇଁ ମାରଣ ପ୍ରୟୋଗ କରନ୍ତୁ, ଯେତେ ଲାଗିବ ସେତେ ଦିଆହେବ। ଗୋଟେ ହାତରେ ତାଳି ବାଜେନି, ଯେସାକୁ ତେସା, ଯିଏ ଯେମିତି ତାକୁ ସେଇଭଳି ଲୋକ ହିଁ ମିଳିବେ। ଏଇଟା ପ୍ରକୃତିର ନିୟମ। ତମେ ଯଦି କ୍ଷୀର ଧୁଆ ଭଲ ଲୋକ ହେଇଥାନ୍ତ, ତମ ପଛରେ ଶତ୍ରୁ କାହିଁକି ଲାଗିଥାନ୍ତେ? ତାଙ୍କୁ ଯଦି କହିବ କି ଦୁର୍ଗା ସାଧନା କର, ସେମାନେ ଏମିତି ରିଆକ୍ସନ୍ ଦିଅନ୍ତି ଯେମିତି ତାଙ୍କର ସମ୍ପତ୍ତି ବାଡ଼ି ମାଗିଦେଲି। ଆରେ ମାଗିବାର ଅଛି ଯଦି ଜଗନ୍ମାତାଙ୍କୁ ମାଗ, ଦୁନିଆ ସାମ୍ନାରେ ହାତ ପତେଇଲେ ନିରାଶା ଛଡ଼ା ବାକି କିଛି ମିଳିବନି। ଯେଉଁମାନେ ଏଇ ଚ୍ୟାନେଲ୍ ସହ ଯୋଡ଼ି ହେଇକରି ସାଧନା କରୁଛନ୍ତି, ସେମାନେ ତାଙ୍କ ଜୀବନରେ ଅନେକ ଚମତ୍କାର ଦେଖି ସାରିଲେଣି। ଜଗତସିଂହପୁରର ତ୍ରିଲୋଚନ ବାବୁ, ସେ ପ୍ରତ୍ୟଙ୍ଗିରା ପ୍ରୟୋଗ କରିଥିଲେ। ରାତି ଅଧରେ ପକ୍ଷୀମାନଙ୍କର ରାବ ଆଖପାଖରେ ବହୁତ ଜୋରସୋରେ ହେଲା। ଛାତ ଉପରେ ବଡ଼ ବଡ଼ ପଥର ପଡ଼ିବାର ଅନୁଭବ ହେଲା। ତଥାପି ସେ ଅନୁଷ୍ଠାନ ସମ୍ପନ୍ନ କଲେ ଭୟଭୀତ ନ ହେଇକରି। ଏଇଭଳି ସାଧକ ନିହାତି ଆଗକୁ ଯିବେ, କାରଣ ଏମାନଙ୍କ ଭିତରେ ସାହସ ଅଛି, କର୍ମ କରିବାର ଇଚ୍ଛା ଅଛି, ଧୈର୍ଯ୍ୟ ଅଛି। ଆଉ ଜଣେ ପିଲା ସେମିତି ଦୁର୍ଗା ସାଧନା କରିଚାଲିଛି, 3 ମାସ ହେଲାଣି, ତାଙ୍କର ଜମି ବିକ୍ରି ହେଇପାରୁନଥିଲା, ଜମି ବିକ୍ରି ହେଇଗଲା। ଯେଉଁ ସାଙ୍ଗ ତା ନାଁରେ ଅପପ୍ରଚାର କରୁଥିଲେ, ସେମାନଙ୍କ ଭିତରେ ଏମିତିଆ କଳିଗୋଳ ଲାଗିଲା ଯେ ଏବେ କେହି କାହା ମୁହଁ ଚାହୁଁନାହାନ୍ତି। ହେଲେ ଏଇ ପିଲା ଏକଦମ ସୁରକ୍ଷିତ। ମନ୍ତ୍ର ସାଧନା କେମିତି କାମ କରେ ସେଇଟା ଦେଖ। ପୁରୀର ରମେଶ ବାବୁ ଦୀର୍ଘ ବର୍ଷେ ପାଖାପାଖି ହେବ ଦୁର୍ଗା ସାଧନା କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କ ଭିତରେ ଲକ୍ଷ୍ମୀ ତତ୍ତ୍ୱ ଏତେ ଅଧିକ ହେଇଗଲାଣି ଯେ ସେ ଯେଉଁ ଦୋକାନ ସାମ୍ନାରେ ଠିଆ ହେଇଯାଉଛନ୍ତି, ସେ ଦୋକାନର ବିକ୍ରି ସାଙ୍ଗେ ସାଙ୍ଗେ ବଢ଼ିଯାଉଛି। ଏସବୁ ଅସମ୍ଭବ ଲାଗୁଥିଲେ ବି ସମ୍ଭବ। ଏସବୁ ହେଉଛି କେମିତି? ମନ୍ତ୍ର ସାଧନା ବଳରେ ହିଁ ହେଉଛି। ସମ୍ବଲପୁରର ଗୋଟେ ପିଲା କେବଳ ଚନ୍ଦ୍ରଗ୍ରହଣ ସମୟରେ ଭିଡ଼ିଓ ଦେଖିକିରି ସେ ଗୋଟେ ଟ୍ରାଏଲ୍ ମାରିବା ଚକ୍କରରେ କେବଳ ଚନ୍ଦ୍ରଗ୍ରହଣ ସମୟରେ ଭଗବାନ ଗଣେଶଙ୍କର ବକ୍ରତୁଣ୍ଡ ମନ୍ତ୍ରକୁ ଜପ କରିନେଲା। ତା 6 ଦିନ ପରେ ଫୋନ୍ କରିକିରି କହୁଛି କି ତା ଲାଇଫ୍ର ଅଧା ପ୍ରୋବ୍ଲେମ୍ ହିଁ ସଲ୍ଭ ହେଇଗଲାଣି। ଏସବୁ କେମିତି ହେଉଛି? କାହିଁକି ହେଉଛି? ସେ ଲୋକଙ୍କର ବିଶ୍ୱାସ ଅଛି ମନ୍ତ୍ର ପ୍ରତି, ଦେବତା ପ୍ରତି। ସେମାନେ ନିଜକୁ ସେ ପରିସ୍ଥିତିରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ହିଁ ସେମାନଙ୍କୁ ଅନୁଭୂତି ମିଳୁଛି। ଏମିତି ଶହ ଶହ ଲୋକଙ୍କର ଅନୁଭୂତି ଅଛି। ଯେଉଁମାନେ ବିଶ୍ୱାସ କରନ୍ତିନି, ସେମାନେ ପୃଥିବୀକୁ ପୂର୍ବଜନ୍ମର କର୍ମ ଭୋଗିବାକୁ ଆସିଛନ୍ତି। ଆଉ ଯେଉଁମାନେ ଭଗବାନଙ୍କ ଉପରେ, ତନ୍ତ୍ରବିଦ୍ୟା ଉପରେ ବିଶ୍ୱାସ କରନ୍ତି, କର୍ମ କରନ୍ତି, ସେମାନେ ପ୍ରାରବ୍ଧକୁ ବଦଳେଇ ଦେଇ ନିଜ ହାତରେ ନିଜ ଭାଗ୍ୟ ଲେଖିବାକୁ ଆସିଛନ୍ତି। ଗୋଟେ କଥା ମନେ ରଖିବେ, କୃପା ଭିକାରୀକି ପ୍ରାପ୍ତ ହୁଏନି, ସାଧକକୁ ପ୍ରାପ୍ତ ହୁଏ। ଥରେ ଯିଏ ସାଧନା କ୍ଷେତ୍ରରେ ପାଦ ଥାପିଦେଲା, ସଂକଳ୍ପ ଶକ୍ତିର ଆଧାରରେ ନିହାତି ସେ ଆଗାମୀ ଭବିଷ୍ୟତକୁ ବଦଳେଇ ଦେଇପାରିବ, ଏଥିରେ ସନ୍ଦେହ ନାହିଁ। ଟଙ୍କା ପଇସାର ଅଭାବ ଲାଗିକି ରହୁଛି, ନିଜ କୁଣ୍ଡଳୀ ନିଜେ ଦେଖ। ତୁମ ଲଗ୍ନାଧିପତି କିଏ, ନବମ ଘରର ସ୍ୱାମୀ କିଏ, ସେ କେଉଁଠି ବସିଛନ୍ତି, ସେ ଅନୁସାରେ ରତ୍ନପଥର ପିନ୍ଧ, ଚେରମୂଳି ପିନ୍ଧ, ରୁଦ୍ରାକ୍ଷ ପିନ୍ଧ, ଟଙ୍କା ରିଲେଟେଡ଼୍ ସାଧନା କର, ଦେଖିବା କେମିତି ତୁମ ପ୍ରୋବ୍ଲେମ୍ ସଲ୍ଭ ହେବନି। କିନ୍ତୁ ନା, ନିଜର ଅଳସୁଆ ଗୁଣ ଯୋଗୁଁ ଆଜି ଜି ମରଉଛ। ଏଇ ଆଟିଚ୍ୟୁଡ଼କୁ ନ ସୁଧାରିଲେ ଆଗକୁ ବି ମରାଇବ। ଦୁର୍ଭାଗ୍ୟରୁ ମଣିଷ ସେତେବେଳେ ନିଜକୁ ରକ୍ଷା କରିପାରିବ, ଯେବେ ସେ ସାଧନା ମାର୍ଗକୁ ଆସିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଗାମୀ ଭିଡ଼ିଓରେ ଆଉ କେତେକ ମନ୍ତ୍ର ସିଦ୍ଧିର ବିଧି ପ୍ରପର୍ ଡେଟ୍ ଟାଇମ୍ ସହ କହିବି।